Hi everyone, welcome to my channel. ଆଉ ଆଜି ଆମେ ବାହାରିଛୁ ଭୁବନେଶ୍ୱର ଆଉ ମୋ ପିଇସିଙ୍କ ଘରକୁ। ତ ଆପଣମାନେ ମୋ ଟୋନ୍ରୁ ଜାଣିପାରୁଥିବେ, ମୋତେ ବହୁତ ହି ଥଣ୍ଡାଟା ହେଇଯାଇଛି। ତ ଆଜି ଆମେ ବାହାରିଛୁ। ଏବେ ଆମେ ହେଇଗଲୁଣି ମୋ ପିଇସି ଘର ପାଖାପାଖି ହେଇଗଲୁଣି। ଏବେ ଆମେ ପହଞ୍ଚିଗଲୁ ପିଇସି ଘରେ। ଏଇଟା ହେଉଛି ମୋ ପିଇସି ଘର, ଇଏ ହେଉଛି ମୋ ପିଇସି। ଏଠି ସେ ରୁଟି ତାର ପାଇଁ କରୁଛି। ଆଉ ତାପରେ ଏଠି ମୋ ପିଇସି ଏତେ ସାରା ଆଇଟମ୍ ସବୁ ବନେଇଥିଲା ଆଉ ଆମେ ଆଙ୍କର ମୋର ଖାଇଦେଲୁ। ତ ମୁଁ ଏବେ ଯେହେତୁ 3 ଦିନ ରହିବି, ଇଏ ଆଜି ଛାଡ଼ି ଦେଇକି ମୋତେ ପଳେଇବେ। ସରିଗଲା ପରେ ମୁଁ ଏବେ ଟିକେ ଶୋଇପଡ଼ିଥିଲି, ତ ମୁଁ ଏବେ ଆସିଲି ଟିକେ ଛାତକୁ। ଚାଲନ୍ତୁ ଦେଖିବା କ'ଣ ସବୁ ଗଛ ଲାଗିଛି। ହଁ, ଦେ ଦେ। ସରିଗଲା, ଏବେ ତଳେ ଦେଇକରି ପାଣି ଦେଉଛି। ମୋ ଭାଉଜ ଅଫିସ୍ ଯାଇଥିଲେ ଭାରି, ତ ଏବେ ଆସିଲେ। ମୁଁ ଆସିଲି ତଳକୁ ଏବେ ତାଙ୍କ ପାଖକୁ। ଗେଟ୍ଟା ଦିଆହେଇଥିଲା, ତ ସେ ଖୋଲିକି ପଳେଇ ଆସିଛନ୍ତି। ମୁଁ ତାଙ୍କୁ କହୁଛି, ଏଠି ସେ ମୋ ପାଇଁ ଗୋଟେ ପରଫ୍ୟୁମ୍ ଅର୍ଡ଼ର କରିଥିଲେ, ତ ମୋତେ ସେଇଟା ଦେଲେ। ଆଉ ବହୁତ ହି ବଢ଼ିଆ ପରଫ୍ୟୁମ୍ ଏଇଟା, ମୋତେ ବହୁତ ବଢ଼ିଆ ଲାଗେ। Thank you ଭାଉଜ। ଏବେ ଯେହେତୁ ସନ୍ଧ୍ୟା ହେଇଯାଇଛି, ତ ଆମେ ଏବେ ଗୋଟେ ରେଷ୍ଟୁରାଣ୍ଟକୁ ବାହାରିଛୁ ଆଉ ଭାଇ, ଭାଉଜ, ମୁଁ। ଆପଣମାନେ ଏ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ ଆମେ ଭୁବନେଶ୍ୱରର କେଉଁ ରେଷ୍ଟୁରାଣ୍ଟକୁ ଯାଉଛୁ ଆଉ ସେଠି ଆମେ କ'ଣ ସବୁ ଖାଉଛୁ। ଚାଲନ୍ତୁ ଦେଖିବା। ଆମେ ଏବେ ପହଞ୍ଚି ଯାଇଛୁ ପଟିଆ। ଏଇଟା ହେଉଛି ଆଲୋହା ବିରିୟାନୀ ରେଷ୍ଟୁରାଣ୍ଟ। ଏଇଟା ଏବେ ନୂଆ ଖୋଲିଛି। ଆପଣମାନେ ବି ଏ ରେଷ୍ଟୁରାଣ୍ଟ ଆସିକି ଏନ୍ଜୟ କରିପାରିବେ। ଆଉ ମୁଁ ଏବେ ଫଟୋ ସେକ୍ସନ୍ କରୁଥିଲି, ତ ଦେଖନ୍ତୁ ଆପଣମାନେ। ଏବେ ଆମେ ରେଷ୍ଟୁରାଣ୍ଟରୁ ପଳେଇ ଆସିଲା ପରେ ଘରେ ଟିକେ ନାକୁ ଥିଲା ସେ ଯେଉଁ ଆକାଶ ଛତା, ତାକୁ ଟିକେ ଛାଡ଼ୁଥିଲୁ। ତାପରେ ଆପଣମାନେ ତ ମୋ ଭୁବନେଶ୍ୱର ଡେ ୱାନ୍ର ଦେଖିଲେ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।